ପିଲାମାନେ, ଶୁଭ ସକାଳ। ଗତଥର ଆମେ ତମ ସାହିତ୍ୟ ସୌରଭ ବହିର କହିବି କଥାଟି ପଦ୍ୟର କବିତାର ପୃଷ୍ଠଭୂମି ଓ କବି ପରିଚୟ ବିଷୟରେ ଜାଣିଲ ସମସ୍ତେ। ଆଜି ଆମେ ଗୀତଟି ଆବୃତ୍ତି କରିବା। ତାହେଲେ ଦେଖ, ଆଜି ଆମେ ଗୀତଟି ଆବୃତ୍ତି କରିବା। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମର ତୁ କାହାକୁ ଲମଣି, ଜାଣିଛୁ କି ଗଣ୍ଠି ଧନ। ନିର୍ମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ସୁନ୍ଦର। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଲୁ ଖେଳ ନାନା ରଙ୍ଗ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହସେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଗୋସି ବାପ କଥା। କେତେ ଯେ ମହତ କରମ ସାଧିଲେ, ଭାଲିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥ ଧାମ। କୋଣାର୍କ ମଥାରେ ଜଗନ୍ନାଥ ପୁରେ, ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ, ଜଳେ ତ ତାଙ୍କରି ବତୀ, ଜଳେ ତ ତାଙ୍କରି ବତୀ। ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି, ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର, ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ, ଅନଙ୍ଗ ଭୀମ ଯଯାତି। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଳରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର, ସାରଳାଦି କବି କୁଳ। ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏହି କଥା ମନୁ ନ ଭୁଲ, ଏ କଥା ମନୁ ନ ଭୁଲ।